ପୁଣି 8 କୁଇଣ୍ଟାଲ ରୁ ଉର୍ଦ୍ଧ୍ଵ ଗଞ୍ଜେଇ ଜବତ। ସୂଚନା ମୁତାବକ, ଏନ୍ଏଚ୍ 60 ବସ୍ତାଠାରେ ଏସ୍ଟିଏଫ୍ ଟ୍ରକ୍ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ ପ୍ରାୟ 8 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଏହି ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ମଥାନୀଠାରେ ଅଟକ ରଖି ଛାନଭିନ୍ କରିବାରୁ ସେଥିରେ 25ଟି ପକେଟରେ 8 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ। ଟ୍ରକକୁ ବସ୍ତା ଥାନାରେ ଅଟକ ରଖାଯାଇ। ତେବେ ଏହି ଟ୍ରକରେ ଗଞ୍ଜାମ ଜିଲ୍ଲା କନ୍ଦଳ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚାଲାଣ କରାଯାଉଥିବା ସୂଚନା ମିଳିଛି। ବସ୍ତାରୁ ଦିବ୍ୟଜ୍ୟୋତି ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।